ହାଜତ ମୃତ୍ୟୁ ଅଭିଯୋଗ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ବୀରମିତ୍ରପୁର ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜି। ବିଧାନସଭାରେ ଆଜି ବି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆମେରିକାରେ କରୋନାର ରେକର୍ଡ। ଗୋଟିଏ ଦିନରେ ପାଖାପାଖି 2 ଲକ୍ଷ ନୂଆ ଆକ୍ରାନ୍ତ, 2000 ମୃତ। ଗ୍ରୀନ୍ ସିଗ୍ନାଲ ମିଳିଲେ ଡିସେମ୍ବର ଆସିବ ଫାଇଜର ଭ୍ୟାକ୍ସିନ୍। ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା କମ୍ପାନୀ। ଦିଲ୍ଲୀରେ କରୋନାର କରାଳ ରୂପ। ଗୋଟିଏ ଦିନରେ 6608 ନୂଆ କେସ୍, ଗଲା 118 ଜୀବନ। ନମୁନା ପରୀକ୍ଷାର 10.59% ପଜିଟିଭ୍। ସଂକ୍ରମଣ ବଢ଼ୁଥିବାରୁ ଅହମ୍ମଦାବାଦ ସହ ଦେଶର ବିଭିନ୍ନ ସ୍ଥାନରେ କଟକଣା। ଆଜି କିଟ୍ ବିଶ୍ୱବିଦ୍ୟାଳୟର 16ତମ ସମାବର୍ତ୍ତନ ଉତ୍ସବ। କରୋନା ମହାମାରୀ ପାଇଁ ଏଥର ଭର୍ଚୁଆଲ ସମାରୋହ। ଯୋଗଦେବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍, ଶ୍ରୀ ଶ୍ରୀ ରବିଶଙ୍କର, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସୁନୀଲ ଚୌଧୁରୀଙ୍କୁ ମିଳିବ ସମ୍ମାନସୂଚକ ଡକ୍ଟରେଟ୍। ଏବଂ ଆସ୍ଥାର ମହାପର୍ବ ଛଟ୍ ପୂଜା। କୋଭିଡ କଟକଣାରେ ପୂଜା କରୁଛନ୍ତି ହିନ୍ଦୀ ଭାଷାଭାଷୀ। ପ୍ରତିବର୍ଷ ନଦୀ କୂଳରେ ହେଉଥିଲା ପୂଜା, ଏଥର ଘରେ। ବିଶ୍ୱାସ ରହିଛି, ଆଜିର ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ହୋଇଥାଏ ମନସ୍କାମନା ପୂରଣ।